ବାପି କୁକି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ରଜ ତ ବହୁତ ଭଲରେ କାଟୁଥିବେ। ଆମେ ବି ସେମିତି ଭଲସେ ସେଲିବ୍ରେସନ୍ କରୁଛୁ। ଆଉ ଆଜି ତ ଶେଷ ରଜ, ଦେଖିବା କ'ଣ ସବୁ କେମିତି ସେଲିବ୍ରେସନ୍ ଆଜି ହେଉଛି। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇନା ତ ଉଠିକି ଗାଧା ପାଧା ସାରିକି ମୁଣ୍ଡିଆ ମାରିଲାଣି ସମସ୍ତଙ୍କୁ। ଟାଇମ୍ ଏବେ 5ଟା ବାଜିଛି। ବାବୁ ଶୋଇଛି।
ଝିଅ ପିଲାଙ୍କର ରଜ, ଝିଅ ପିଲା ନାହାନ୍ତି, ପୁଅ ପିଲା ଖେଳୁଛନ୍ତି। ଆଜି ତୃତୀୟ ଦିନ ତ, ଆଜି ପୁଅ ପିଲାଙ୍କର ପାଳନ ହେଉଛି। ଲକି, ଆସ। ନଣ୍ଡିଆ ଦାଣ୍ଡରେ ଗୀତ ବୋଲୁଛୁ ଆ? ପାଟିରେ ତ ପଶୁନି, ଝୁଲରେ ନିତାଇ ବୋଲା ଅଛି।
ପଛୁଆ ଜାଣିକି। ସିଏ ସେପଟୁ ଆସ, ଇଏ ନାଇଁ, ଆଉ ଭଲନି। ଟେକିକି ରଖୁଛନ୍ତି, ପଡ଼ିବେ ସବୁ।
ସାଇନା।
ଇଏ ସ୍ୱପ୍ନା ପେଲିଥିଲା ଥରେ, ସେଇଥିପାଇଁ ବାପୁନକୁ ବସେଇକି
ଦେଖାଯାଉନାହାନ୍ତି।
ମାନେ ଗଛରେ ବାଜିଲେ।
ଦୋଳି ରହିଯାଉ, ନିଶ୍ୱାସ ମାରି।
ଚୁମା ଖୁଡ଼ିଆ ଦେଖାଗଲେ।
ପଳେଇଲେ ଏକାଥରେ ସେପଟକୁ।
ଏ ବଣ୍ଟିକି ଡରିକି, ବଣ୍ଟି ଯୋଉ ଜୋରେ ପେଲୁଛନ୍ତି ତ ସେଥିପାଇଁ। ଆଦ୍ୟାଶାକୁ ଆଜି ପେଲା ହବ, ଯାଇ ଗଛରେ ଯେମିତି ବସିବ। ମାନା ବି ଡରନ୍ତି ବା ଜୋରେ ପେଲିଲେ। ବଣ୍ଟି ପୁଣି ଆସ୍ତେ ପେଲିବେ କହିବେ, ମୁଣ୍ଡରେ କୁଆଡ଼େ ପଟା ବାଜିବ। ଆଉ ମାମୁଁ ଘରକୁ ଆଇଛି, ଏଥର ଗୋଟେ ଦୋଳି ଖେଳ ଚାଲିଛି। ଆଉ ମାମୁଁ ଘର ଦୋଳି ଖେଳଟା ମନେ ରହିବ ନା ନାଇଁ? ତମେ ଖେଳୁନ।
ଆଗ ଆରମ୍ଭ କର।
ଲକି ପେଲେ।
ହଁ, ସେ ଅଇକା ବସିଥିଲେ, ଇଏ ପେଲିଥିଲେ। ହଁ, ସିଏ ତ ସେଇଆ କହିଲେ।
ଚଉଡ଼ା ଏଥରକ ଅଧିକା ହେଇଯାଇଛି, ଭଲ ଲାଗୁଛି।
ପଥରରେ ପୁରା ବାଜିଲେ।
କଣ ଗୋଡ଼ ଲଗାଉଛ?
ବାଲାନ୍ସ ଫେଲ୍ କରେଇ ଦଉଛନ୍ତି।
ଗୋଡ଼ ଟେକିଲେ ଜୋରିଆ ଉଠିବ।
ବଣ୍ଟି ସବୁଠାରୁ ଜଣେ ଅଧିକା ପେଲିବ।
କାର୍ତ୍ତିକ ଟେକିବ, ଆସ ଆସ।
ଦୋଳି ଖେଳ।
ଆସ ଆସ।
ଆମର ବା ଏଠି ବଡ଼ ଦୋଳି ପଡ଼ିଛି, ଆସ।
ବସ।
ମାନେ ବସ ମାନେ।
ଶିଖ।
ଭାଉଜ ଅଣ୍ଟାକୁ ଧରିକି ବସ। ହଁ, ଦିଅର ଭାଉଜ ଦି ଜଣ ଯାକ ଧରା ଧରି ହେଇକି ପଡ଼ିବ।
ମୁଣ୍ଡରେ ବାଜିବ।
ସେଇ ଚପଲ ଚପଲଟା ଦେବ, ଫୋପାଡ଼ି ଦେଇଦେବ। ଭାଉଜକୁ ଭାରି ଡର, ଭାଉଜକୁ ଭାରି ଡର।
ବଣ୍ଟି ଗଲେ ମାନେ ଭଲ କି ବସିବ।
ମୁଁ ପଡ଼ିଲେ କିଛି ନାହିଁ।
ବଣ୍ଟି ତାହେଲେ ଫୋପାଡ଼ି ଦବୁ ଭାଉଜକୁ।
ହଁ, ଆଜି ଫୋପାଡ଼ିବି, ସେ ରାଗିଛନ୍ତି କାଲିଠାରୁ ଫୋପାଡ଼ିବେ ବୋଲିକି।
ଭାଉଜ କଣ କହୁଛି? ମୁଁ ପଡ଼ିଲେ କିଛି ନାହିଁ।
ଏ ରୋଷେଇବାସ ଟିକେ ହଇରାଣ ଆସିକି କରିଦେବେ ଟିକେ ବଣ୍ଟି ଆଉ ହଁ ବା ସେଇଆ।
ହାତ ତ ଭାଙ୍ଗିଥିଲା ଆଉ ଜୀବନ ଏଡ଼ିକି ଆଉ।
ସମସ୍ତେ ଏକା।
ସାଇନା, ଦୋଳି ଆଗରୁ ଉଠୁ।
ଖେଳିଲେ ଭଲ।
ଯା ଗେଲି
ସେ ଜୋରେ ବଣ୍ଟି ଭାଇ ଜାଣିନୁ ରାଗିଟା ଜୋରେ ପେଲୁଛି ମତେ।
ନାଇଁ, ଟୋଟାଲ ମୁଁ ପେଲିବିନି, ତମେ ଖେଳ ତାହେଲେ।
କହିଲା ବଣ୍ଟି ତାହେଲେ
ପେଲିବି ମୁଁ? ହାଁ, ଆର ବର୍ଷ।
ଏ ବର୍ଷ ଟିକେ ସାହସ ହେଇଯାଇଛି। ଆଉ ମାମୁଁ ଘରକୁ ଆଇছে, ସାହସ ନ ଦେଖେଇଲେ ଇଏ ପେଷ୍ଟିଜ ପଳେଇବ।
ପଟା ଓଜନ ହେଇଛି ଇଏ। ପଟା ହେଲେ ଅଧିକା ଓଜନ ହବ।
ଭାଉଜ କାହିଁକି ଘୁଞ୍ଚି ଘୁଞ୍ଚି ଯାଉଛି? ସ୍ୱତନ୍ତ୍ର ଗୋଟେ ଦରକାର ପଟା।
ଆମ ଦିଗରେ ଗୋଟେ ପ୍ରକାର ରୋଲ, ତୋର ଗୋଟେ ପ୍ରକାର।
ବସ୍ ଭଲ କି
ସେ ଚପଲ କାଢିଦେ।
ବଣ୍ଟି ଟିକେ ଡରୁଛି ବୋଧେ, ପେଲି ଦେଖନ୍ତୁ ଜୋରେ ବୋଲି ନା କଣ?
ନାଇଁ, ସେ କଜଳ ଲଗେଇଛି ତ ସେଥିପାଇଁ ଦେଖୁଛି।
ଲକି, ଦୋଳି ଆଗରୁ ଉଠି ଯା। ଏଇଟା ଛେରାଟା ସୁଧୁ।
କାଇଁ ପେଲୁଛୁ?
ସେ ଲୁହ ଦି ଧାରେ ଗଳି ପଇଲି। ତା ବୋଉ ଏଡେ ଜୋରେ ପେଲୁଛି କିଛି ହଉନି। ହେଲା, ତା ବୋଉ ଏଡେ ଜୋରେ ପେଲୁଛି କିଛି ହଉନି।
ଆଇନା ଜୋରେ।
ଏ ଦେଖ, ଆଜା ସାନା ସାଇନା କେଡେ ଜୋରେ ପେଲା ଖାଉଛି। ବଣ୍ଟି କରି ପେଲୁଛି ନା ନାଇଁ? ସେ କାନ୍ଦୁନି ତ। ତୁ ଏଥର ଦେଖ।
କଣ ହେଇଛି ତାର?
ଏଇ, ସିଏ ଭାରି ଖୁସି।
କଣ ହସୁଛି?
ଆଇନା ଆଗ ପଟୁ।
ତାକୁ ଯେତେ ପେଲିବ କିଛି ନାହିଁ।
ଆଗ ପଟୁ ଗଛ ଲଗେଇଦା।
ଯାହା କହୁଛୁ
ଆଗ ପଟୁ ବୁଲିଆ। ଆଗ ପଟୁ।
ତୁ ଆଗ ଦେ, ତୁ ଆଗ ଖାଲି ତୁ ଆଗ ଦେ।
ଯାହା କରୁଛ କର, ବଣ୍ଟି ପଛ ମଝିରେ ବାସ୍।
ହଁ, ପରଫେକ୍ଟ। ଏତେବେଳୁ ମୋ ପଟେ ତ ବାଜୁନି।
ପାଣି ଯାଉନା, ସେ ଯୋଉ ଇଏଟା ଖୋଲିକି ଆଣିବ, ଗଡରେଜଟା ଖୋଲିକି ଆଣିକି ଦବ ନା ତମେ ପର୍ସରେ ରଖିଛ, ଦଉନ ଆଣିକି।
ଆଉ
ଆଉ କିଏ ନବ? ତୋର କାଇଁ ଗୋଟେ ଦିଅର ହେଇଛି ମାଗଣା
ଖେଳିବ।
ତାକୁ ଡର ମାନି।
ଚୁମା କୁଆଡ଼େ ପଳେଇଲା, ଆଉ ତାଙ୍କ ଦେଖା ଦର୍ଶନ ନାହିଁ।
ସେ ପେଲି ଦେବେ ବଣ୍ଟି ବୋଲିକି ତ।
ଗୋପାଳ।
ତମ ପୁଅ ବାହା
ହଁ, କୁହନ୍ତ ଯେ ମାନ ଦେ କିଛି କହୁନି।
ଖାଲି ମାନ ଦେଇ ପଳାଇବ।
ସେ ସକାଳେ
ଦି ଜଣ
ଏଇ ଗୋପାଳ ପଳେଇ ଆସିବୁ।
ଏଇ ଦେଖିଲୁ ପେଲିଆ କଥା ମାରୁଛୁ।
ଛତା ଧରିବାକୁ ଆଉ ଦେଖା ନାହିଁ ତ, ସବୁ ବସି ପଇଲ।
ପେଲୁନ ବେ, ପେଲିଆ କଥା ହଉଛୁ, ବାଡ଼େଇ।
ସିଏ ଯେତେବେଳେ କହିବ ଗୋଟେ ବାଡି ଆଣିବୁ, ବାଡି ପଛପଟୁ
ଭାଇ ଖେଳିବେନି।
ତିନି ଜଣ ଯାକ ଏକାଠି ପଳେଇଯିବା। ଚୁଟି ଖୋଲିଗଲେ ଭୂତ ଦେଖିଯିବ। ଏଇ ଚୁଟି ଖୋଲିଗଲେ।
ହୁଁ, ରଜରେ ବାବୁର ପାଠ ପଢ଼ା ହେଉଛି। ଆଜି ନୂଆ ସ୍ଲଟ୍ ଆସିଛି ଭାରି ବାବୁର। ଲେଖା ଚାଲିଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଇ କୋଉ ବ୍ରହ୍ମା ବିଷ୍ଣୁ? ହୁଁ। ହଁ, ଲେଖ ଲେଖ। ପେଜ ଦେଖେଇଦେଲା ପାଠ କରିବାକୁ। ଲେଖିଲ ବାବୁ? ହଁ। କ'ଣ?
ବ୍ରହ୍ମା କ'ଣ ସେ ଗୋଟାଏ ସେମିତି ଘୋରୁଥାଉ ନା କ'ଣ? ଆଉ ବିଷ୍ଣୁ ମହେଶ୍ୱର କୁଆଡ଼େ ଯିବେ? ଅନିଲ, ଅନିଲ, ଟିକେ ଏପଟେ। ଏଇ, ତୁ ଏମିତିଆ ପାଠ ପଢ଼ିବୁ? ହୁଁ। ବ୍ରହ୍ମା ବିଷ୍ଣୁ ଲେଖ। ଗଧ କରୁଥିଲା ସାଇନା ତୋର ହସି ହସି ଗଡ଼ି ଯାଉଛି। ଆଉ ନିଜେ ଏମିତି ସିଲଟ ଧରୁ ଧରୁ ଉପରେ ଲେଖି ପକଉଥିଲା। ହଁ, ଛୋଟ ଛୁଆ ସେ ତାର ଗାର ଗାର ଲେଖିବ ନା, ତୁ କାହିଁ ହସୁଛୁ? ଆ ତୋ ପାଠ ତୁ କରୁନୁ। ଏ ନଣ୍ଡୁ, ଏ ଏ ଏ ଏ, ତୋତେ କହିଲି ବ୍ରହ୍ମା ବିଷ୍ଣୁ ଲେଖିବାକୁ ଟିକେ। ତୁ ଏ ବେଡ଼ସିଟ୍ଟାକୁ ଧଳା କରିଦେବୁ, ବୁଝିଲୁ? ସେ ଚକ ଚୁନା ପକେଇ ପକେଇକା ଧୂଳି ହେଇଗଲା। ତୁ ସିଲଟକୁ ପୁରା ଦାୟିତ୍ୱରେ ରଖିବୁ ଆଉ, ଜଣା ପଡ଼ୁଛି। ପାଠ ଜୋର ହବ ତୋର, ବୁଝିଲୁ? ହଁ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ଏବେ ଟାଇମ୍ ଆସିକି 6:30 ହେଇଗଲାଣି। ସାଇନା ସାହିଲ୍ ପୁରା ଥକିକି ଶୋଇପଡ଼ିଛନ୍ତି। ଆଉ ଆଜି ତ ଦେଖିଲେ ଦୋଳି ଖେଳ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ପିଲା ବି ଆଜି ଅଧା ଆସିନଥିଲେ, କାଲିକୁ ସ୍କୁଲ ଖୋଲିଯିବ ନା, ସେଥିପାଇଁକା। ଆଉ ସାଇନାଙ୍କର ତ ସବୁ ସୋମବାର ସ୍କୁଲ ଖୋଲିଛି ସାଇନା ଲକିଙ୍କର। ବଡ଼ ପିଲାଙ୍କର ସବୁ ଆଜି ଖୋଲିବ। ସେମାନେ ଆଜି ବହୁତ ଟେନସନ୍ ହେଇଥିଲେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓ ଆପଣ ଏଇଠି ରଖୁଛି। ପୁଣି ଦେଖା ହେବ କାଲି ନେକ୍ସଟ ଭିଡ଼ିଓରେ। ରହିଲି,